ସାମ୍ନାକୁ ଆସିଲା ବଡ଼ ଖବର। ଏହି ଡାକ୍ତର କରିବେ ଉତ୍ତମଙ୍କ ଲିଭର ଅପରେସନ। ଇଏ ହେଉଛନ୍ତି ଭାରତର ସବୁଠାରୁ ନାମୀ ଦାମୀ ଲିଭର ଡାକ୍ତର। ଉତ୍ତମଙ୍କ ଚିକିତ୍ସା ପାଇଁ ତାଙ୍କୁ ଡାକିବାର ଯୋଜନା କରାଯାଇଛି। ଦୀର୍ଘ 3 ଦିନ ପରେ ହୋସକୁ ଆସିଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ପରିବାର ଲୋକଙ୍କ ସେବା ଶୁଶ୍ରୂଷା, ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ଆଖି ଖୋଲି ଚାହିଁଛନ୍ତି ଉତ୍ତମ ମହାନ୍ତି। ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତାଙ୍କର ଦୁଇଟି ଯାକ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଭଳି ପରିସ୍ଥିତିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ତାଙ୍କୁ ବଞ୍ଚେଇ ରଖିବାର ଏକମାତ୍ର ଉପାୟ। ସେପଟେ ଅପରାଜିତା ଉତ୍ତମ ମହାନ୍ତିଙ୍କୁ ଲିଭର ଡୋନେଟ୍ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏତେ ବଡ଼ ଅପରେସନକୁ କରିବ କିଏ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଏହି ଡାକ୍ତର ହିଁ କରିପାରନ୍ତି ଉତ୍ତମଙ୍କର ଲିଭର ଅପରେସନ, ଯିଏକି ଭାରତର ନାମୀ ଦାମୀ ଲିଭର ଡାକ୍ତରଙ୍କ ମଧ୍ୟରେ ଆଗରେ ରହିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଡକ୍ଟର ଅରବିନ୍ଦର ସିଂ ସୋଇନଙ୍କ କଥା, ଯିଏକି ଲିଭର ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ତାଙ୍କର ଅଗ୍ରଣୀ ଭୂମିକା ସାରା ବିଶ୍ୱରେ ରହିଛି। ଡକ୍ଟର ସୋଇନ ଭାରତରେ 2500ରୁ ଅଧିକ ଲିଭର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ଯାହା ଦେଶରେ ସର୍ବୋଚ୍ଚ ଏବଂ ବିଶ୍ୱରେ ଦ୍ୱିତୀୟ ସର୍ବୋଚ୍ଚ। ମେଦାନ୍ତରେ ତାଙ୍କର ଦଳ ପ୍ରତି ମାସରେ ପ୍ରାୟ 20ରୁ 25 ଲିଭର ପ୍ରତିରୋପଣ ମଧ୍ୟ କରିଥାନ୍ତି, ଯାହା ସଫଳତା ହାରର 95%ରୁ ଅଧିକ ରହିଛି। ସେପଟେ ନୂଆଦିଲ୍ଲୀର ଏମ୍ସରେ 11 ବର୍ଷ ତାଲିମ ନେବା ପରେ ଡକ୍ଟର ଅରବିନ୍ଦ ସିଂ ସୋଇନ ୟୁକେ ଯାଇ ଏଫଆରସିଏସ୍ ଡିଗ୍ରୀ ହାସଲ କରିଥିଲେ ଏବଂ ଲିଭର ପିତ୍ତୀୟ ଅସ୍ତ୍ରୋପଚାର, ଲିଭର ପ୍ରତିରୋପଣ, କିଡନୀ ପ୍ରତିରୋପଣ, କ୍ଷୁଦ୍ର ଅନ୍ତନଳୀ, ଅନ୍ତନଳୀ ପ୍ରତିରୋପଣ ଓ ଅଗ୍ନାଶୟ ପ୍ରତିରୋପଣରେ 6 ବର୍ଷ ତାଲିମ ନେଇଥିଲେ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ସର୍ଜିକାଲ ଟ୍ୟୁଟର ଏବଂ ଫ୍ୟାକଲ୍ଟି ଥିଲେ। ସେ 20ରୁ ଅଧିକ ଜାତୀୟ ଓ ଆନ୍ତର୍ଜାତୀୟ ପୁରସ୍କାର ପାଇଛନ୍ତି, ଯେଉଁଥିରେ ପଦ୍ମଶ୍ରୀ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଏଭଳି ଜଣେ ନାମୀ ଦାମୀ ଲିଭର ଡାକ୍ତର ଉତ୍ତମ ମହାନ୍ତିଙ୍କ ଚିକିତ୍ସା କରିବା ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଉତ୍ତମ ମହାନ୍ତିଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କର ଦୁଇଟି ଲିଭର ନଷ୍ଟ ହୋଇସାରିଛି। ଆଉ ଏଭଳି କ୍ଷେତ୍ରରେ ଏହି ଡକ୍ଟର ଯଦି ତାଙ୍କର ଅପରେସନ କରନ୍ତି, ତେବେ ତାଙ୍କର ଜୀବନ ସୁରକ୍ଷିତ ହୋଇପାରନ୍ତା ବୋଲି ଲୋକମାନେ ଆଶା ରଖିଛନ୍ତି। Bureau report, Odisha Bhaskar.